ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜି ଆଗକୁ ଆଗକୁ ବଢ଼ି ଚାଲିଛି। ଟେକ୍ନୋଲୋଜି ଯେତେ ଆଗକୁ ଆଗକୁ ଯାଉଛି, କଥା ହେବାର ତରିକାରେ ବି ପରିବର୍ତ୍ତନ ଆସୁଛି। ପୂର୍ବରୁ ଲୋକମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କଥା ହେବା ପାଇଁ ପାରାର ଉପଯୋଗ କରୁଥିଲେ। ଏହାପରେ ଚିଠି, ଟେଲିଫୋନ୍, ସ୍ମାର୍ଟଫୋନ୍ ଏବଂ ଚାଟିଂ ଆପ୍ସ ଯେମିତିକି ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ ଜରିଆରେ କଥା ହେଉଛନ୍ତି। ଏବେ ଲୋକମାନେ ଜଣେ ଜଣଙ୍କ ସହ ସମ୍ପର୍କ ରଖିବା ପାଇଁ କଥାବାର୍ତ୍ତା ବଦଳରେ ଅଧିକ ଚାଟିଂ କରୁଛନ୍ତି। ହ୍ୱାଟ୍ସଆପ୍ ଆଜିର ଜମାନାରେ କଥାବାର୍ତ୍ତା କରିବାର ସବୁଠୁ ଲୋକପ୍ରିୟ ଆପ୍ ହୋଇଛି। ଏହାଛଡ଼ା ଆହୁରି ବି ଏମିତି ଅନଲାଇନ୍ ଚାଟିଂ ଆପ୍ ରହିଛି, ଯାହାକୁ ମଧ୍ୟ ବ୍ୟବହାର କରୁଛନ୍ତି ଲୋକେ। ହ୍ୱାଟ୍ସଆପ୍ର ଉପଯୋଗ କେବଳ କଥା ହେବାକୁ କରାଯାଏ ନାହିଁ, ବରଂ ଏହି ଆପ୍ ଦ୍ୱାରା ପେମେଣ୍ଟ ମଧ୍ୟ କରିହୁଏ। ଭିଡ଼ିଓ କଲ୍, ଫଟୋ ପଠାଇବା, ଗୀତ ପଠାଇବା, ଗ୍ରୁପ୍ କଲ୍ ଭଳି ଅନେକ ଫାଇଦା ରହିଛି ହ୍ୱାଟ୍ସଆପ୍ରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସେହିପରି ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯଦି କୌଣସି ଭିଡ଼ିଓ, ଫଟୋ କିମ୍ବା କିଛି ବି ଯଦି ଏକା ସାଥିରେ ଅନେକ ଲୋକଙ୍କୁ ପଠାଇବାକୁ ଥିବ, ତାହେଲେ ଏହାକୁ ପଠାଇବା ମୁସ୍କିଲ ହୋଇଥାଏ, କାହିଁକି ନା ଆପଣ ଏକା ସାଥିରେ କେବଳ 5 ଜଣ ଲୋକଙ୍କୁ ପଠାଇ ପାରୁଥିଲେ ଏବଂ ପୁଣି ଥରେ ସିଲେକ୍ଟ କରି ଆଉ କାହାକୁ ଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଏହି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ, କାହିଁକି ନା ଏବେ ଆପଣ ଏକାଥରେ ଅନେକ ଲୋକଙ୍କୁ ମେସେଜ୍ ପଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ର ଏହି ଖାସ୍ ଫିଚର୍ସ ବିଷୟରେ। ଗୋଟେ ଥରରେ ଅନେକ ଲୋକଙ୍କୁ କେମିତି ପଠାଇବେ ମେସେଜ୍ ଜାଣନ୍ତୁ। ସର୍ବପ୍ରଥମେ ନିଜ ସ୍ମାର୍ଟଫୋନ୍ ନିଅନ୍ତୁ। ଏହାପରେ ନିଜ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଏବେ ନିଜର ମୋବାଇଲ ସ୍କ୍ରିନ୍ ଉପରେ ଦେଖାଯାଉଥିବା ତିନୋଟି ଡଟ୍ସ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ new group, new broadcast, link device, store message, payment ଏବଂ ସେଟିଂ ଅପସନ୍ ଦେଖାଦେବ। ଏହାପରେ ନ୍ୟୁ ବ୍ରଡକାଷ୍ଟ ଅପସନ୍କୁ କ୍ଲିକ୍ କରିବାକୁ ହେବ। ଅପସନ୍ କ୍ଲିକ୍ କରିବା ପରେ ହିଁ ଆପଣଙ୍କ ମୋବାଇଲରେ ଯେତେ ନମ୍ବର ସେଭ୍ ଥିବ, ସେମାନେ ସମସ୍ତେ ସ୍କ୍ରିନ୍ ଉପରେ ଦେଖାଯିବ। ଏବେ ଆପଣ ଯାହା ଯାହାଙ୍କୁ ବି ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନାମ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଅଧିକରୁ ଅଧିକ ଆପଣ 250 ଜଣ ଲୋକଙ୍କ ନମ୍ବରକୁ ସିଲେକ୍ଟ କରିପାରିବେ। ଏହାପରେ ସାଇଡ଼୍ରେ ଥିବା ଏକ ଠିକ୍ ଚିହ୍ନ ଦେଖାଯିବ, ତାହା ଉପରେ କ୍ଲିକ୍ କରନ୍ତୁ। ଏବେ 250 ଲୋକଙ୍କୁ ନେଇ ଏକ ଗ୍ରୁପ୍ ତିଆରି ହୋଇଯିବ। ଏହି ଗ୍ରୁପ୍ରେ କୌଣସି ବି ଭିଡ଼ିଓ, ଫଟୋ ଏବଂ ମେସେଜକୁ ଆପଣ ଏକା ସାଥିରେ ପଠାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।